ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା ରହିଥିଲା, ସେ ଲୀଳା ଅତ୍ୟନ୍ତ ନିଆରା ନିଆରା ଲୀଳା ଅଟେ ଏବଂ ଅପରମ୍ପରା ଅଟେ। ତ ସେଥିପାଇଁ ହିଁ ପ୍ରଥମେ ସୁପ୍ରିମକୋର୍ଟ ଯେଉଁ ଅର୍ଡର କରିଥିଲେ, ସେ ଅର୍ଡର ଉପରେ ପୁନର୍ବିଚାର ପୁଣି ଥରେ କଲେ ଏବଂ ଆଜି ମଧ୍ୟ ସିଧାସଳଖ ରଥଯାତ୍ରା କରିବା ନେଇ ସିଧାସଳଖ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ତଥା ରାଜ୍ୟ ସରକାର ଏହା ଉପରେ ନିହାତି ନିର୍ଦ୍ଦେଶ ନେବେ। ତେବେ କିଭଳି ଏ ଯେଉଁ ରହିଥିଲା, ଏହା ଉପରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଆମ ସହିତ ଅଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ସେ ରାୟକୁ ପୁଣି ଥରେ ପୁନର୍ବିଚାର କଲେ ଏବଂ ଆଲାଉ ମଧ୍ୟ କରିଛନ୍ତି ରଥଯାତ୍ରାକୁ ମୂଳ ପୀଠ ମାନେ ପୁରୀରେ ରଥଯାତ୍ରା କରିବା ନେଇ। ଏ ଖବର ପାଇଲା ପରେ ଆପଣ କେତେ ଖୁସି?
ଏ ଖବର ପାଇଲା ପରେ ଖୁସି କଣ, ମୋର ଅନ୍ତର ଭିତରର ସମସ୍ତ ଆନନ୍ଦ ବାହାରି ପଡୁଛି। ମହାପ୍ରଭୁଙ୍କର ମହିମା ହିଁ ବିଶ୍ୱରେ ପ୍ରକଟ ହେଲା। ମହାପ୍ରଭୁ ଯେତେବେଳେ ସମସ୍ତେ ନାହିଁ ନାହିଁ କହିଲେ, ରଥଯାତ୍ରା ହେଇପାରିବ ନାହିଁ, ସମସ୍ତଙ୍କ ହୃଦୟ ଭିତରେ ଆଘାତ ଦେଲା, ସମସ୍ତେ ଯେତେବେଳେ ହାତ ଟେକି ମହାପ୍ରଭୁଙ୍କୁ ଡାକିଛନ୍ତି, ସେତେବେଳେ ମହାପ୍ରଭୁ ନିଜେ ହିଁ ବାହାରିଲେ। ଯିଏ ନାହିଁ କହୁଥିଲେ ସମସ୍ତେ ହଁ କଲେ ଏବଂ ମୁଖ୍ୟ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର ସିଏ ମଧ୍ୟ ଏ କଥାକୁ ହୃଦୟଙ୍ଗମ କଲେ। ମହାପ୍ରଭୁ ତାଙ୍କ କଣ୍ଠରେ ବସିଲେ ଏବଂ ଏହା ରାୟ ଦେଲେ। ଏହା ପଛରେ ଆମର ଆଧ୍ୟାତ୍ମିକ ଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ସେବାୟତମାନେ ଏବଂ ଅସଂଖ୍ୟ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଯେଉଁ କରୁଣ ନିବେଦନ, ମହାପ୍ରଭୁଙ୍କର ତାଟି ନେତ୍ରୋତ୍ସବ ହେଲା ଏବଂ ନେତ୍ରୋତ୍ସବ ହୋଇ ମହାପ୍ରଭୁ ଯେତେବେଳେ ତାଟି ଖୋଲି ନବଯୌବନ ଦର୍ଶନ ଦେଲେ, ଦେଖିଲେ ଚାରିଆଡ଼େ ମୋର କଣ ରଥ ବନ୍ଦ ହେଇଯିବ। ସେଇଦିନ ରାତିରୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହେଲା। ଗଜପତି ମହାରାଜଙ୍କର କଣ୍ଠରେ ବସିଲେ, ମହାରାଜ ଖବର ଦେଲେ ଏବଂ ତାଙ୍କର ପତ୍ର ପ୍ରଦାନ କଲେ। ଏ ପତ୍ର ଆଜି ଯାଇ ଆଜି ଆସନ୍ତାକାଲି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ମହାପ୍ରଭୁ ଏପଟେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ରଥ ଖଳାକୁ। ମହାପ୍ରଭୁଙ୍କ ରଥତ୍ରୟ ଦକ୍ଷିଣ ମୋଡ଼ ହୋଇ ଆଉ କିଛି ସମୟ ପରେ ଆସିବ ବିଜୟସ୍ଥଳୀକୁ। ଆସନ୍ତାକାଲି ପ୍ରାତ ସମୟରେ ମହାପ୍ରଭୁଙ୍କର ସମସ୍ତ ଯଥାବିଧି ନୀତି ବିଧାନ ହୋଇ